ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବଗଚାପଡା ଠାରେ ବେଆଇନ୍ ବାଣ କାରବାର ସମ୍ବନ୍ଧରେ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ ଦାସ ଙ୍କ ନେତୃତ୍ବରେ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଅମର ରାମ ଦୋକାନରେ ଅତର୍କିତ ଚଢାଉ କରି 44 ପ୍ୟାକେଟ ଏବଂ 1100 କେଜି ବିଭିନ୍ନ କିସମର ବେଆଇନ୍ ବାଣ ଜବତ କରିଛନ୍ତି। ଘଟଣାରେ ସମ୍ପୃକ୍ତ ଅମର ରାମ ଓ ବୀନା ଦେବୀ ରାମଙ୍କୁ ଗିରଫ କରି ରାଜଗାଙ୍ଗପୁର ପୋଲିସ ଷ୍ଟେସନରେ କେସ୍ ନମ୍ବର 504/25 U/S 288 BNS 9B(1)(b), the Indian Explosive Act section 5, the Odisha Fire Work and Loudspeaker Regulation Act ଧାରାରେ ମାମଲା ରୁଜୁ କରାଯାଇ ଆଗକୁ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କିନ୍ତୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉଥିବା ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ହୋଇନାହିଁ। ସେ ଯାହା ବି ହେଉ, ରାଜଗାଙ୍ଗପୁର ପୋଲିସର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।